ନମସ୍କାର ଦୋସ୍ତ, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଜ୍ୟାମିତିର ସାଦୃଶ୍ୟ ଚାପ୍ଟର ଉପପାଦ୍ୟ 5ଟାକୁ ପଢ଼ିବା, ଯେଉଁଟାର ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ୍ରେ, ଆନୁଆଲ୍ ଏକ୍ଜାମ୍ରେ। ତେଣୁକରି ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଏଇ ସ୍କୁଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲ୍ ଏଇ ସ୍କୁଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଏହିପରି ଡେଲି ଭିଡ଼ିଓ ଅପଲୋଡ଼ କରୁଛୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତେଣୁକରି ପୂର୍ବ ଭିଡ଼ିଓରେ ଆମେ ଉପପାଦ୍ୟ 4 ସମ୍ବନ୍ଧରେ ପଢ଼େଇଥିଲୁ, ପୁରା ଡିଟେଲ୍ ଭାବରେ ଅତି ସରଳ ଭାବରେ ବୁଝାଇଛି, ଆପଣ ଦେଖିପାରିବେ। ଆଜି ପଢ଼ିବା ଇକ୍ୱେସନ୍ ଉପପାଦ୍ୟ 5। ଉପପାଦ୍ୟ 5 କ'ଣ ଦେଇଛି? ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ତେଣୁକରି ଏଇଟା ଅଛି ଆମର ସାମାନ୍ୟ କଥନ ଅଛି। ତାହେଲେ ପ୍ରଥମେ ଦୁଇଟି ତ୍ରିଭୁଜ ଅଙ୍କନ କରିବା। ମନେକର ଦୁଇଟି ତ୍ରିଭୁଜ ଗୋଟିଏ ଅଙ୍କନ କରିବା, ମନେକର ABC ଗୋଟେ ତ୍ରିଭୁଜ ଓ DEF ଆଉ ଏକ ତ୍ରିଭୁଜ। ତାହେଲେ ଦତ୍ତ ଦେଇଛି କ'ଣ ନା ଦତ୍ତ ଦେଇଛି ଦୁଇଟି ତ୍ରିଭୁଜର, ତାହେଲେ ଦତ୍ତ ଦେଇଛି କ'ଣ ନା ଦୁଇଟି ତ୍ରିଭୁଜ, ତା ମାନେ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ କ'ଣ ଦେଇଛି ନା ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ। ତା ମାନେ ଏ ତ୍ରିଭୁଜର ବାହୁ ଏ ତ୍ରିଭୁଜର ବାହୁ ପରସ୍ପର କ'ଣ ସମାନୁପାତୀ। ତା ମାନେ ଏଇଥିରୁ ଆମେ ଲେଖିପାରିବା AB by DE equal to BC by EF equal to AC by DF। ତ ଏଇଟା ସମାନୁପାତୀ ଦେଇଛି, ତେଣୁ ଏଇଟା ଆମର କ'ଣ ଅଛି ନା ସମାନ ଅଛି। ତାପରେ ଦେଇଛି ପ୍ରମାଣ କରିବା କ'ଣ ନା ହେଲେ ତ୍ରିଭୁଜ ଦୁଇଟି ସଦୃଶ୍ୟ ହୁଅନ୍ତି, ସେଇଟା ଆମେ ପ୍ରମାଣ କରିବା। ତାହେଲେ ପ୍ରାମାଣ୍ୟ ଆମେ କ'ଣ ଲେଖିବା ନା ପ୍ରାମାଣ୍ୟରେ ଆମେ ଲେଖିବା କ'ଣ ଲେଖିବା ନା ତ୍ରିଭୁଜ ABC ସଦୃଶ ହେବ କାହା ସହିତ ନା ତ୍ରିଭୁଜ DEF। ଏଇଟା ଆମେ କ'ଣ କରିବା ନା ପ୍ରାମାଣ୍ୟ କରିବା। ତାହେଲେ ଏଠି ଗୋଟେ କ'ଣ କରିବା ନା ଏଇଠି ଆମେ ଗୋଟେ ଅଙ୍କନ କରିବା। ତାହେଲେ ଅଙ୍କନରେ କ'ଣ କରିବା ନା ଅଙ୍କନରେ ଆଉ ଏକ ତ୍ରିଭୁଜ ଅଙ୍କନ କରିବା PQR, ତ୍ରିଭୁଜ PQR ଅଙ୍କନ କରିବା। ତାହେଲେ PQRଟା ଏମିତି ଅଙ୍କନ କରିବା ଯେମିତି DEF ତ୍ରିଭୁଜର EFଟା QR ସହିତ କ'ଣ ହେଉଥିବ ନା ସମାନ ହେଉଥିବ, ABC ତ୍ରିଭୁଜର B କୋଣ Q କୋଣ ସହିତ ସମାନ ହେଉଥିବ, C କୋଣ R କୋଣ ସହିତ କ'ଣ ହେଉଥିବ ସମାନ ହେଉଥିବ। ତେଣୁ ସେଇଗୁଟା ଆମେ ଲେଖିବା କ'ଣ ନା ତ୍ରିଭୁଜ PQR ଅଙ୍କନ କରାଯାଉ ଯେପରି କ'ଣ ହେବ ନା ଯେପରି ଆମର ଯେଉଁ QRଟା କାହା ସହିତ ସର୍ବସମ ହେବ ନା EF ସହିତ, ଆଉ କ'ଣ ହେବ ନା Q କୋଣ ସର୍ବସମ ହେବ କାହା ସହିତ B କୋଣ ସହିତ, R କୋଣ ସର୍ବସମ ହେବ କେଉଁ କୋଣ ସହିତ ନା C କୋଣ ସହିତ କ'ଣ ହେବ ସର୍ବସମ ହେବ। ଅଙ୍କନ କଲେ ତାପରେ ଆମେ କ'ଣ କରିବା ନା ପ୍ରମାଣ କରିବା। ତାହେଲେ ପ୍ରମାଣରେ ଆମର କ'ଣ ଦେଇଛି ନା ପ୍ରଥମରୁ ଆମେ କ'ଣ ନେଇଛେ ନା ପ୍ରଥମେ ତ୍ରିଭୁଜ ABC ଆଉ ତ୍ରିଭୁଜ PQRକୁ କ'ଣ କରିବା ନା ସଦୃଶ କରିବାକୁ ଚେଷ୍ଟା କରିବା। ତାହେଲେ ପ୍ରମାଣରେ ଆମେ କ'ଣ କରିବା ନା ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ କ'ଣ କରିବା ନା ପ୍ରଥମେ ଦେଖିବା କ'ଣ କ'ଣ ସଦୃଶ ହେଉଛି। ତାହେଲେ ଆମେ ABC ଓ ତ୍ରିଭୁଜ PQR ଆମେ କ'ଣ ନେଇଛେ ନା B କୋଣ ଇକ୍ୱାଲ୍ ଟୁ Q କୋଣ, କେଉଁଠି ନେଇଛେ ଅଙ୍କନରେ ନେଇଛେ, କେଉଁଠି ନେଇଛେ Q କୋଣ ଇକ୍ୱାଲ୍ ଟୁ B କୋଣ, ସେଇଟା ଲେଖିବା Q କୋଣ ଇକ୍ୱାଲ୍ ଟୁ B କୋଣ। ଆଉ କ'ଣ ଲେଖିବା ନା R କୋଣଟା କାହା ସହିତ C ସହିତ କ'ଣ ସର୍ବସମ। ଏଇଟା ଆମେ କେଉଁଥିରେ ନେଇଛେ ଦୁଇଟାକୁ ନା ଦୁଇଟାକୁ ଆମେ ଅଙ୍କନରେ ନେଇଛେ। ତାହେଲେ ଏଠି ତ୍ରିଭୁଜ ABC ଓ ତ୍ରିଭୁଜ PQR ଦୁଇଟି କୋଣ, ଆର ଦୁଇଟି କୋଣ ତାର ଦୁଇଟି କୋଣ ସମାନ ଅଟନ୍ତି। ତେଣୁକରି ଆମେ ଉପପାଦ୍ୟ 4ର ଅନୁସିଦ୍ଧାନ୍ତରୁ ପଢ଼ିଛେ ଯଦି ଦୁଇଟି ତ୍ରିଭୁଜର ଦୁଇଟି କୋଣ ପରସ୍ପର ସହିତ ସମାନ ହେବେ, ଅଟୋମେଟିକାଲି ତୃତୀୟ କୋଣଟି କ'ଣ ହେବ ନା ଅନ୍ୟ ଏକ ତ୍ରିଭୁଜ ତୃତୀୟ କୋଣ ସହିତ ଅଟୋମେଟିକାଲି ସର୍ବସମ ହେବ। ତେଣୁକରି ଯଦି ତିନୋଟି କୋଣ ସର୍ବସମ ହେଲା ତାହେଲେ ଆମେ ଲେଖିପାରିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତାହେଲେ କାହିଁକି ଦୁଇଟା ଅଛି, ତେଣୁକରି ଆମେ ଏଠି ଲେଖିବା କ'ଣ ନା ଉପପାଦ୍ୟ 4ର କ'ଣ ନା ସିଦ୍ଧାନ୍ତ, ଅନୁସିଦ୍ଧାନ୍ତ ଅନୁସାରେ, ଅନୁସିଦ୍ଧାନ୍ତ 1 ଅନୁସାରେ। ତେଣୁକରି ଏଇଟାକୁ ଆମେ ଇକ୍ୱେସନ୍ 1 ଦେଇଦେବା। ତାହେଲେ ଯଦି ଦୁଇଟି ତ୍ରିଭୁଜ ସଦୃଶ ହେଲା, ତାହେଲେ ଆମେ ଲେଖିପାରିବା AB by PQ equal to BC by QR equal to ଆମେ କ'ଣ ଲେଖିବା ନା AC by PR। ଆପଣ ଚିତ୍ରରୁ ମଧ୍ୟ ଦେଖିପାରୁଥିବେ। ମୁଁ ଏଇଟା ଟିକେ ଆପଣ ଖାତାରେ ଚିତ୍ର ପ୍ରଥମେ ଅଙ୍କନ କରିଦିଅନ୍ତୁ, କାରଣ ବୁଝିବା ପାଇଁ ଯେହେତୁ ଭିଡ଼ିଓରେ ଜାଗା ହେଉନାହିଁ, ତେଣୁ ଆମକୁ ଘୁଞ୍ଚେଇବାକୁ ପଡ଼ୁଛି। ତେଣୁକରି AC by PR ହେଲା। ତେଣୁକରି ଏଇଟା ହେଲା କ'ଣ ଆମର ନା ଉପପାଦ୍ୟ ଯେଉଁ ରହିଲା 4, ତାର ଅନୁସିଦ୍ଧାନ୍ତ 2 ଅନୁସାରେ। ପୁରା ଡିଟେଲ୍ ଲେଖିବେ, କାରଣ ମାର୍କ କଟିବାର ମଧ୍ୟ ଚାନ୍ସ ଥାଏ ଯଦି ନ ଲେଖିବେ ଆମେ। ତେଣୁକରି ଲେଖିଲେ ତାହେଲେ ଏଇ ଆମେ ତାହେଲେ କ'ଣ ନେଇଛେ, ତାପରେ କ'ଣ ନେଇଛେ ନା QR ଟା ସମାନ କାହା ସହିତ? EF ସହିତ। ଏଇ QR EF ସହିତ ସମାନ ଭଳିଆ ଆମେ କ'ଣ ନେଇଛେ ନା ଦତ୍ତରେ ନେଇଛେ, ସରି ଦତ୍ତରେ କହୁଛି, ଅଙ୍କନରେ ନେଇଛେ। କ'ଣ ନେଇଛେ? QR equal to EF। ତାହେଲେ ଏଇ ଜାଗାରେ ଆମେ ଲେଖିବା କ'ଣ ଲେଖିବା? AB by PQ equal to BC by QR ଜାଗାରେ ମୁଁ ଲେଖିଲି EF, BC by EF equal to AC by କ'ଣ ନା PR। ଆଉ ଯାହା ଥିଲା ବାକି ସେଇଆ ଲେଖିବା। ତାହେଲେ ଏଠି କ'ଣ ଲେଖିବା ନା QR equal to EF। କାହିଁକି ନା ଆମେ ଅଙ୍କନ ନେଇଛେ, ସବୁବେଳେ କାହିଁକି ହେଉଛି ପଚାରିବ, କାରଣ ଉପପାଦ୍ୟର ମେନ୍ ହେଉଛି ତୁମେ କେଉଁଠୁ ଆଣିଲ ସେଇଟା ଲେଖିବାକୁ ପଡ଼େ। ତେଣୁକରି ଏଇଟାକୁ ଆମେ ଇକ୍ୱେସନ୍ 2 ଦେବା। କିନ୍ତୁ ଆମର ଦତ୍ତ ଯେଉଁଟା ନେଇଛେ, ଦତ୍ତ କେଉଁଠି ନେଇଛେ? ଦତ୍ତ ନେଇଛେ କ'ଣ ନା AB by DE equal to BC by EF equal to AC by DF। ତାହେଲେ ଦତ୍ତରୁ ଆମେ ଲେଖିପାରିବା କ'ଣ ନା ଦତ୍ତ ଥିଲା କ'ଣ ନା AB by DE equal to BC by EF equal to AC by DF। ତାହେଲେ ଏଇ ଦୁଇଟା ଇକ୍ୱେସନରେ, ଇକ୍ୱେସନ୍ 2 ଓ ଇକ୍ୱେସନ୍ 3ରେ, ତେଣୁକରି ଇକ୍ୱେସନ୍ 2 ଆଉ ଇକ୍ୱେସନ୍ 3ର, ଇକ୍ୱେସନ୍ 2ର ଏଇ BC by EF, equation 3ର ମଧ୍ୟ BC by EF ଅଛି। ତାମାନେ ଏ ସବୁଯାକ ଯେତେ ସମାନୁପାତି ଅଛି ସବୁଯାକ ସମାନ। ସବୁଯାକ ଯଦି ସମାନ ହେବ, ତାହେଲେ ଇକ୍ୱେସନ୍ 2 ଓ ଇକ୍ୱେସନ୍ 3ରୁ ଆମେ କ'ଣ ଲେଖିପାରିବା ନା ଲେଖିପାରିବା AB by PQ equal to AB by DE। ଆଉ କ'ଣ ଲେଖିପାରିବା? ଏବଂ AC by PR equal to AC by DF। ତେଣୁ ଏଇଥିରୁ ମଧ୍ୟ ଯଦି ଉପରେ AB AB କଟିଯିବ, ଆମେ ଲେଖିପାରିବା PQ equal to DE। ଆଉ କ'ଣ ଲେଖିପାରିବା ନା PR equal to, ଯଦି AC AC କଟିଯାଏ, PR equal to DF ଆମେ ଲେଖିପାରିବା। ତାହେଲେ ଏଇଟାକୁ ଇକ୍ୱେସନ୍ 4 ଦେବା। ବର୍ତ୍ତମାନ କ'ଣ କରିବା ନା ଉପରେ ଯେଉଁ ଦୁଇଟା ତ୍ରିଭୁଜ ନେଇଥିଲେ, ତ୍ରିଭୁଜ PQR ଓ ତ୍ରିଭୁଜ DEF, ବର୍ତ୍ତମାନ କ'ଣ କରିବା ନା ତାକୁ ସର୍ବସମ କରାଇବା। ତେଣୁ ତ୍ରିଭୁଜ PQR ଓ ତ୍ରିଭୁଜ DEF ଆମେ କ'ଣ କରିବା ନା ସର୍ବସମ କରାଇବା। ସର୍ବସମ କଲେ କ'ଣ ହେବ ନା ଏଇ ଦୁଇଟା ମଧ୍ୟରେ ଆମର ଆମେ ପାଇଛେ ଆମର ଯେଉଁ ଅଙ୍କନ ନେଇଥିଲେ, ଅଙ୍କନ କ'ଣ ନେଇଥିଲେ ମୁଁ ଆଉ ଟିକେ ଘୁଞ୍ଚେଇକି ଦେଖାଇବାକୁ ଚେଷ୍ଟା କରୁଛି। ଅଙ୍କନ କ'ଣ ନେଇଥିଲେ ନା QR equal to EF ନେଇଥିଲେ, ସେଇଟା ଲେଖିବା QR equal to EF। ତାହେଲେ ଆମେ କ'ଣ ପାଇଲେ ନା ପାଇଲେ ଆମର QR ଟା ଇକ୍ୱାଲ୍ ଟୁ EF। ଏଇଟା ଆମେ କ'ଣ ନେଇଛେ? ଅଙ୍କନ ନେଇଛେ। ତାପରେ କ'ଣ ପାଇଲେ? ତାପରେ ପାଇଲେ PQ equal to DE O PR equal to DF। ଏଇଟା ଆମେ କେଉଁଠୁ ପାଇଲେ ନା ଇକ୍ୱେସନ୍ 4ରେ 4ରେ 4ରୁ ପ୍ରମାଣ କଲେ ଆମେ। ଏଠି ଆମେ କ'ଣ ପାଇଲେ? ତେଣୁ ଯଦି ତିନୋଟି କଣ୍ଡିସନ୍ ସମାନ ହୁଏ, ତାହେଲେ ଆମେ ଲେଖିପାରିବା ତ୍ରିଭୁଜ PQR ସର୍ବସମ ତ୍ରିଭୁଜ DEF ହେଲା। ତେଣୁକରି ଏଇଟା କେଉଁ ସର୍ବସମ ହେବ ନା ଯେହେତୁ ତିନିଟା ଯାକ ବାହୁ, ତେଣୁକରି ବା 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 ସର୍ବସମତା ଅନୁସାରେ ସର୍ବସମ ହେବ। ତେଣୁକରି PQR ତ୍ରିଭୁଜ DF ଯେତେବେଳେ ସର୍ବସମ ହେଲା, ତାହେଲେ ମୁଁ ଏଇଟା ଘୁଞ୍ଚେଇକି ଦେଖାଉଛି। ମୁଁ ପୂର୍ବରୁ କନସେପ୍ଟରେ ପଢ଼େଇଛି, ଦୁଇଟି ତ୍ରିଭୁଜ ଯେତେବେଳେ ସର୍ବସମ ହେବେ ସେତେବେଳେ ଦୁଇଟି ତ୍ରିଭୁଜ ଅଟୋମେଟିକାଲି କ'ଣ ହେବେ ନା ସଦୃଶ ହେବେ। ଏଠି ତ୍ରିଭୁଜ PQR ଓ ତ୍ରିଭୁଜ DEF ପରସ୍ପର କ'ଣ ହେଲେ? ସର୍ବସମ ହେଲେ। ତେଣୁ ସର୍ବସମ ଯେତେବେଳେ ହେବ ସେତିକିବେଳେ ସଦୃଶ ହେବ।
କିନ୍ତୁ ସଦୃଶ ହେଲେ ସର୍ବସମ ହେବ ତାହାର କିଛି ଗ୍ୟାରେଣ୍ଟି ନଥାଏ, ହେଇପାରିବ ନାହିଁ। କିନ୍ତୁ ସର୍ବସମ ହେଲେ ସଦୃଶ ହେବ, ଏଇଟା ହେଉଛି କମ୍ପଲସରି ହେଇପାରିବ। ତେଣୁ ଯଦି ଦୁଇଟା PQR DF ସର୍ବସମ, ତାହେଲେ ଆମେ ଲେଖିପାରିବା ତ୍ରିଭୁଜ PQR ସଦୃଶ କାହା ସହିତ ନା ତ୍ରିଭୁଜ DEF ସହିତ କ'ଣ ସଦୃଶ। ସଦୃଶ ଯଦି ହେଲେ ଆମେ ଏଇଟାକୁ ଇକ୍ୱେସନ୍ 5 ଦେଇଦେବା। ତାହେଲେ ଇକ୍ୱେସନ୍ 1 ଓ ଇକ୍ୱେସନ୍ 5। ଇକ୍ୱେସନ୍ 1 କ'ଣ କେଉଁଠି ନେଇଛେ? ଏଠି ନେଇଛେ। ଇକ୍ୱେସନ୍ 1 କ'ଣ ହେଇଥିଲା? ତ୍ରିଭୁଜ ABC ତ୍ରିଭୁଜ PQR ସହିତ ସଦୃଶ। ଇକ୍ୱେସନ୍ 5 ଯେଉଁଟା ଆମେ ପାଇଲେ, କ'ଣ ପାଇଲେ ନା PQRଟା DF ସହିତ କ'ଣ ସଦୃଶ। ତେଣୁକରି ଦୁଇଟା ଇକ୍ୱେସନ୍ ଆମେ ଯଦି ମିଶାଇ ଦେବା, ଇକ୍ୱେସନ୍ 1 ଓ ଇକ୍ୱେସନ୍ 5ରୁ ଆମେ କ'ଣ ପାଇପାରିବା ନା ପାଇପାରିବା ତ୍ରିଭୁଜ ABC ସଦୃଶ କାହା ସହିତ ନା ତ୍ରିଭୁଜ PQR ସହିତ। ତ୍ରିଭୁଜ PQR କାହା ସହିତ ସଦୃଶ? ତ୍ରିଭୁଜ DF ସହିତ ସଦୃଶ। ତେଣୁ ଏ ତିନିଟା କେସ୍ରୁ ଆମେ ଅଟୋମେଟିକ୍ ଲେଖିପାରିବା ତ୍ରିଭୁଜ ABC ସଦୃଶ କାହା ସହିତ ନା ତ୍ରିଭୁଜ DEF। ଏଇଟା ମୁଁ ବେସିକ୍ କନସେପ୍ଟରେ ସାଦୃଶ୍ୟ ତ୍ରିଭୁଜର ସେଇଟା ମୁଁ ପଢ଼ି ପୁରା ଡିଟେଲ୍ ବୁଝେଇଛି, ଆପଣ ଦେଖିପାରିବେ। ତେଣୁକରି ଏଠି କ'ଣ ହେଲା ନା ଏ ତ୍ରିଭୁଜ ABC ତ୍ରିଭୁଜ DF ସହିତ ସଦୃଶ ହେଇଗଲା। ତ୍ରିଭୁଜ DF ସହିତ କ'ଣ ହେଲା ନା ସଦୃଶ ହେଲା। ତେଣୁକରି ଆମର ଏଇଟା ପ୍ରମାଣ ହେଇଗଲା। ତେଣୁ ଏଇ ପ୍ରମାଣଟିକୁ ଯେହେତୁ ଆମେ ବା ବା ନେଇଛେ, ତେଣୁକରି ଆକୁ କ'ଣ କହନ୍ତି? ଏଇ ସଦୃଶକୁ କହନ୍ତି ବା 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 ସାଦୃଶ ବା ବାହୁ ବାହୁ ବାହୁ, ଇଂଲିଶରେ S S S similarity କହନ୍ତି। ତେଣୁକରି ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଉପପାଦ୍ୟ 6 ସମ୍ବନ୍ଧରେ ଆଲୋଚନା କରିବା। ତେଣୁକରି ଯଦି ଆମର ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ ଓ ତା ସହିତ ଆମ ଚ୍ୟାନେଲ୍ ସବୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କ ସପୋର୍ଟ ଆମ ସହିତ ଲାଗିକି ରହିଥାଉ। Thank you.